ଛାତ୍ର ସଂସଦ ନିର୍ବାଚନ କରିବାକୁ ଦାବି କରିଛି ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ। ନଚେତ୍ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ମହାବୀର ପାଠାଗାରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏବିଭିପି ଜିଲ୍ଲା ସଂଯୋଜକ ବିସ୍ମୟ ରଞ୍ଜନ ପଟ୍ଟନାୟକ କହିଛନ୍ତି, ଗତ 4 ବର୍ଷ ହେଲା ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନ ବନ୍ଦ ରଖିଛନ୍ତି। ଛାତ୍ର ସଂସଦ ନିର୍ବାଚନ ହେଉଛି ନୂତନ ନେତୃତ୍ୱର ଏନ୍ତୁଡ଼ିଶାଳ। ଏହାଦ୍ୱାରା କଲେଜ ସହ ଛାତ୍ରଛାତ୍ରୀଙ୍କ ସମସ୍ୟା ସହଜରେ ସମାଧାନ ହୋଇପାରୁଥିଲା। ବିଦ୍ୟାର୍ଥୀମାନେ ନିଜର ଇଚ୍ଛା ଅନୁସାରେ ସେମାନଙ୍କ ନେତା ଚୟନ କରୁଥିଲେ। କିନ୍ତୁ ଶାସକ ଦଳ ନିଜର ମନମୁଖୀ ଶାସନ ଚଳାଇବା ପାଇଁ ଛାତ୍ର ସଂସଦ ନିର୍ବାଚନକୁ 4 ବର୍ଷ ଧରି ବନ୍ଦ ରଖିଛି। ନିର୍ବାଚନ ବଦଳରେ ନିଜ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଚୟନ କରି କ୍ୟାମ୍ପସ ୟୁନିଟ୍ ଘୋଷଣା କରୁଛି। ଫଳରେ ଯୋଗ୍ୟ ଛାତ୍ର ନେତା ଚୟନରୁ ଛାତ୍ରଛାତ୍ରୀମାନେ ବଞ୍ଚିତ ହେଉଛନ୍ତି। ଛାତ୍ରଛାତ୍ରୀ ଦେଶର ଆଗାମୀ ଭବିଷ୍ୟତ ହୋଇଥିବା ବେଳେ ଏମାନେ ରାଜନୀତି ସମ୍ପର୍କରେ ସମ୍ପୂର୍ଣ୍ଣ ଅଜ୍ଞ ରହୁଛନ୍ତି। ପୁରୀ ଜିଲ୍ଲାରେ 9ଟି କଲେଜ ଓ ଗୋଟିଏ ବିଶ୍ୱବିଦ୍ୟାଳୟରେ ଏବିଭିପି ପ୍ରତିନିଧିତ୍ୱ କରିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଶାସକ ଦଳ ହାରିଯିବା ଭୟରେ ତାଙ୍କ ଛାତ୍ର ନେତାଙ୍କ ଦ୍ୱାରା କଲେଜ ପରିସରରେ ଅକାରଣରେ ଗଣ୍ଡଗୋଳ କରି ନିର୍ବାଚନକୁ ବନ୍ଦ କରୁଛନ୍ତି। ଶ୍ରୀ ପଟ୍ଟନାୟକ କହିଛନ୍ତି, ଶୈକ୍ଷିକ ବାତାବରଣ ନଷ୍ଟ ହେଉଥିବା ଆଳରେ 1996 ମସିହାରୁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି। କିନ୍ତୁ ଏହି ବିଶ୍ୱବିଦ୍ୟାଳୟର ମାଳମାଳ ଅଧ୍ୟାପକ ପଦବୀ ଖାଲି ପଡ଼ିଥିଲେ ବି ପୂରଣ କରାଯାଉନି। କେବଳ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ନୁହେଁ, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ସହ ଅନ୍ୟାନ୍ୟ ବଡ଼ ବଡ଼ କଲେଜରେ ବି ସ୍ଥିତି ସମାନ। ଏଣୁ ଛାତ୍ର ସଂସଦ ନିର୍ବାଚନ କରି ଏହି ସ୍ଥିତିରେ ସୁଧାର ଆଣିବା ଦିଗରେ ଛାତ୍ରମାନଙ୍କ ଯୋଗଦାନକୁ ସକ୍ରିୟ କରିବାକୁ ଏବିଭିପି ଦାବି କରିଛି। ଏହି ସାମ୍ବାଦିକ ସମ୍ମିଳନୀ ଜିଲ୍ଲା ସହ ସଂଯୋଜକ ସୁଭାଶିଷ ଷଡ଼ଙ୍ଗୀ, ସୁମିତ୍ରା ଜେନା, ବାସୁଦେବ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ।
ବୋଧେ 9ଟା କଲେଜରେ ଏବିଭିପି ତାର କ୍ୟାଣ୍ଡିଡେଟ୍ ଦେଇଥିଲା ଏବଂ ସେ ତାଙ୍କୁ ହଇରାଣ କରିବା ପାଇଁ ଏବଂ ତାଙ୍କୁ ବନ୍ଦ କରିବା ପାଇଁ ଛାତ୍ର ନିର୍ବାଚନ। ବ୍ରହ୍ମଗିରିରେ ଆମ ବମ୍ବିଂ ଘଟଣା ଦେଖିପାରିବା। ଏସ୍ଏସ୍ କଲେଜରେ ଗୁଣ୍ଡା ମାନେ ତାର ଛାତ୍ର ଯୋଉ ବିଜୁ ଛାତ୍ର ଜନତା ଦଳ ତାର ଯୋଉ ଗୁଣ୍ଡା ରାଜ ଚଲେଇଲା, ସେଥିପାଇଁ ବନ୍ଦ କରେଇଲା। ଏବଂ ସେଇଭଳି ଆମେ ପିପିଲିରେ ମଧ୍ୟ ଦେଖିବା ବୋମା ମାଡ଼ ଘଟଣା ହୋଇଥିଲା। ଆଉ ଏଇଟା ହେଲା ବିଜୁ ଛାତ୍ର ଜନତା ଦଳର ଶୈକ୍ଷିକ ବାତାବରଣ ଦେବାର ଉଦାହରଣ। ଆଉ ଯୋଉ ସେଥିପାଇଁ ଆମର ଯୋଉ କହୁଛନ୍ତି କି କ୍ୟାମ୍ପସ କମିଟି ଗଠନ କରିଦେଲେ ସବୁ ପ୍ରକାର ସମାଧାନ ହେଇଯିବ, ସେଇଟା ସମାଧାନ ନୁହେଁ। ଆଉ ଆମର ଯୋଉ ସେଥିପାଇଁ ଛାତ୍ର ସଂସଦ ନିର୍ବାଚନ ହେଇ ଏକ ଛାତ୍ର ନେତୃତ୍ୱ ନେବାର ଆବଶ୍ୟକ ଅଛି। ତେଣୁ ଏବିଭିପି ବା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପୁରୀ ଦାବି କରୁଛି କି ଆମକୁ ତାରିଖ ସହିତ ଘୋଷଣା କରାଯାଉ ଛାତ୍ର ସଂସଦ ନିର୍ବାଚନ କେବେ ହେବ। ତ ଆମର ଦାବି ରହୁଛି ଯଥାଶୀଘ୍ର ଏହା ଘୋଷଣା କରାଯାଉ, ନାହିଁ ତ ଏବିଭିପି ରାସ୍ତାରୋକ କରି ମାନେ ରାସ୍ତାକୁ ଓହ୍ଲେଇବ। ରାସ୍ତା ଆନ୍ଦୋଳନ, ଜୋରସୋର ଆନ୍ଦୋଳନ ମଧ୍ୟ ହେବ ଏବଂ ସଂଖ୍ୟା ନେଇ ଅଧିକ ସଂଖ୍ୟାରେ ମଧ୍ୟ ଆନ୍ଦୋଳନ ହେବ ପରବର୍ତ୍ତୀ କାଳରେ।